ଅଶୋକ, ଯେ ଦେଖିବା ଗଞ୍ଜାମରେ ଆଜି ମଧ୍ୟ ଯାହା ରିପୋର୍ଟ ଆସୁଛି, ଆଜି ମଧ୍ୟ 273 ଗଞ୍ଜାମରୁ କେସ୍ ଆସୁଛି। ଜାଣିବାକୁ ଚାହିଁବି ଯେ ସ୍ଥାନୀୟ ପ୍ରଶାସନର ସୂଚନା କ'ଣ, ଲୋକାଲ କଣ୍ଟାକ୍ଟ କେସ୍ ଆଜି ଗଞ୍ଜାମରେ କ'ଣ ରହିଛି ଅଶୋକ?
ରଶ୍ମି, ଦେଖନ୍ତୁ, ଯଦି କହିବା ତାହେଲେ ଗତ 3-4 ଦିନର ଯଦି ରିପୋର୍ଟ ଦେଖିବା ତାହେଲେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଗତ 4-5 ଦିନ ଭିତରେ ହୁ ହୁ ଏଇ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ଯଦି ଦେଖିବା ଗଞ୍ଜାମ ଜିଲ୍ଲାରେ ସ୍ଥିତି ଆସି 2500 ଟପିଲାଣି, କାରଣ 2621 ହେଲାଣି, 2621 ଜଣ ଆକ୍ରାନ୍ତ ହେଲେଣି କେବଳ ଗଞ୍ଜାମ ଜିଲ୍ଲାରେ ଏବଂ ମୃତକ ସଂଖ୍ୟା ମଧ୍ୟ 24ରେ ପହଞ୍ଚିଲାଣି। ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଏହା ଏକ ଯେଉଁ ବାରୁଦ ଗଦା, କରୋନାର ଯେଉଁ ବାରୁଦ ଗଦା କହୁଛନ୍ତି, ଏ କରୋନାର ବାରୁଦ ଗଦା ଉପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାବାସୀ ଏବଂ ଏଇ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଏହାକୁ ନେଇକି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ରଶ୍ମି, ଦେଖନ୍ତୁ, ଯେମିତି ଆପଣ କହିବେ ଯେ ଗତ ପ୍ରଥମେ ଗଞ୍ଜାମ ଜିଲ୍ଲାର ଯେତେବେଳେ ଜିଲ୍ଲାବାସୀଙ୍କର ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରାଯାଇଥିଲା ଏବଂ ତାପରେ ପରେ ବ୍ରହ୍ମପୁର ସହରର ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଜିଲ୍ଲାପାଳ ଆଜି ଯାହା ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ସମସ୍ତ ସହରାଞ୍ଚଳ ରହିଛି, ଏହି ସହରାଞ୍ଚଳକୁ ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କ ଠାରୁ ଯେଉଁ ଅକ୍ସିମିଟର ଦ୍ୱାରା ଏମାନଙ୍କର ହେଲ୍ଥ ଚେକଅପ୍ ହେବ ଏବଂ ସମସ୍ତଙ୍କ ପରିବାର ସଦସ୍ୟଙ୍କର ଏହି ଚେକଅପ୍ କରାଯିବ। କାରଣ କିଛି ମାତ୍ରାରେ ଯାହା ଜଣାପଡ଼ୁଛି ଯେ କୋଭିଡ଼ ଯେଉଁ ଚେକିଂ ହେଉଛି, ଚେକିଂ ବହୁ ମାତ୍ରାରେ ହୁଏତ କମିଯାଉଥିବ। କାରଣ ଗଞ୍ଜାମ ଜିଲ୍ଲାରେ ଆପଣ ଜାଣିଥିବେ ଯେଉଁ ପାଖାପାଖି 2.5 ଲକ୍ଷ ଶ୍ରମିକ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ ଯେତେବେଳେ ଲକଡାଉନ୍ ସମୟରେ, ଏବଂ ଯେଉଁ ପ୍ରବାସୀ ଆସିଥିଲେ ସେ ପ୍ରବାସୀ ଆସିବା ପରେ ପରେ ହିଁ ଆରମ୍ଭ ହୋଇଯାଇଥିଲା ପଜିଟିଭର ସଂଖ୍ୟା ହୁ ହୁ ହୋଇ ବଢ଼ିଲା। ଏବଂ ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି ଯେ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ପଜିଟିଭ୍ ବାହାରୁଥିଲା, ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି ଯେ ବର୍ତ୍ତମାନ ଲୋକାଲ ଲୋକଙ୍କର ପଜିଟିଭ୍ ବହୁ ସଂଖ୍ୟାରେ ବାହାରିଲାଣି। ଏପରିକି ବ୍ରହ୍ମପୁର ସହର, ଯେଉଁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ବଡ଼ ସହର ରହିଛି ବ୍ରହ୍ମପୁର ସହର, ଏହି ଅଞ୍ଚଳରୁ ମଧ୍ୟ ବ୍ରହ୍ମପୁର, କେବଳ ବ୍ରହ୍ମପୁର ସହରରୁ ପାଖାପାଖି 250ରୁ ଅଧିକ ପଜିଟିଭ୍ ବାହାରି ସାରିଲେଣି। ଏପରିକି ବ୍ରହ୍ମପୁର ସହରର ଯେଉଁ 40ଟି ୱାର୍ଡ଼ ରହିଛି, ସେଇ ପ୍ରତ୍ୟେକ ୱାର୍ଡ଼ରେ ପ୍ରାୟ କୋଭିଡ଼ର ଲକ୍ଷଣ ଏବଂ କୋଭିଡ଼ର ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ଦେଖିବାକୁ ମିଳିଲାଣି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାର ପ୍ରଶାସନ ଏବଂ ଆଗାମୀ ଦିନରେ ତୁରନ୍ତ ହେଲ୍ଥ ଚେକଅପ୍କୁ ଆହୁରି ଅଧିକ କଡ଼ାକଡ଼ି କରାଯିବ ଏବଂ ବିଶେଷ କରି ଯେଉଁ ସାମାଜିକ ଦୂରତ୍ୱ ରହିଛି ତାହାକୁ ମଧ୍ୟ କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ ସେଗୁଡ଼ିକ ଉପରେ।
ତେବେ ଅଶୋକ, ଚିନ୍ତା ଏଇଆ ବଢ଼ାଉଛି କି ଯଦି ଦେଖିବା ସାରା ରାଜ୍ୟରେ ଗଞ୍ଜାମ ଜିଲ୍ଲା ବୋଧହୁଏ ସବୁଠୁ ଅଧିକ ଆକ୍ଟିଭ ରହୁଥିଲା କରୋନା ମୁକାବିଲା କ୍ଷେତ୍ରରେ ଏବଂ ପ୍ରତ୍ୟେକ ଥର ଯଦି ଦେଖିବା ଅଭିନବ ପଦକ୍ଷେପ ମଧ୍ୟ ନିଆଯାଉଥିଲା ଏବଂ ନୂଆ ନୂଆ ପଦକ୍ଷେପ ମଧ୍ୟ ନିଆଯାଉଥିଲା କରୋନାର ମୁକାବିଲା ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ ତା ସତ୍ତ୍ୱେ ବି ସଂକ୍ରମଣ ଏତେ ବଢ଼ିବା ଏବଂ ମୃତ୍ୟୁ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ, ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ, ହଟସ୍ପଟ ପାଲଟିଛି ବର୍ତ୍ତମାନ ଗଞ୍ଜାମ। ତା ଭିତରେ ନୂଆ ନୂଆ କଟକଣା ମଧ୍ୟ ଆସୁଛି, କିନ୍ତୁ ଇଏ ସବୁ ସତ୍ତ୍ୱେ ବି ସଂକ୍ରମଣ ହାର ବଢୁଛି। ତ ଏବେ ଜିଲ୍ଲା ପ୍ରଶାସନର ନୂଆ ଷ୍ଟ୍ରାଟେଜି କ'ଣ ରହିବ? ଆଜି ମଧ୍ୟ ନୂଆ କଟକଣା ଜାରି କରାଯାଇଛି, କିନ୍ତୁ ତା ବାଦ ବି ଆହୁରି କଟକଣାକୁ ବଢ଼ାଇପାରେ କି ଜିଲ୍ଲା ପ୍ରଶାସନ? କାରଣ ସ୍ଥିତି ବେକାବୁ ହେଉଛି ଗଞ୍ଜାମରେ।
ଦେଖନ୍ତୁ ପୂଜା, ପ୍ରଥମେ ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଶ୍ରମିକମାନେ ଆସିନଥିଲେ, ପ୍ରବାସୀ ଆସିନଥିଲେ, ତା ସେଇ ପୂର୍ବରୁ ହିଁ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକାର କଟକଣା ଲଗାଯାଇଥିଲା, ଯାହାକି ଗଞ୍ଜାମ ଜିଲ୍ଲାର କଟକଣା ଦେଖିବା ପରେ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସେହିସବୁ ନିୟମ ଲାଗୁ କରାଯାଇଥିଲା। କିନ୍ତୁ ଅତି ଦୁଃଖର କଥା, ପରିତାପର କଥା ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଯେଭଳି ଭାବେ ଘଟିଛି ତାହା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୋଟେ ଚିନ୍ତାଜନକ କାରଣ ହୋଇଛି। ଯଦି ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ନୂଆ ନୂଆ କଡ଼ା ପଦକ୍ଷେପ ନିଆଯାଉଛି। କାରଣ ଆମେ ସମସ୍ତେ ଜାଣିଛେ ଯେ କୋଭିଡ଼କୁ ରକ୍ଷା କରିବାକୁ ହେଲେ କେବଳ ଯେ ସାମାଜିକ ଦୂରତ୍ୱ, ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା ହିଁ ଠିକ୍ ହୋଇପାରିବ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ନିୟମ ଲାଗୁ କରାଯାଇଛି। ଯେମିତି ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି ଯେ ବିଶେଷ କରି ଯେଉଁ ଦୋକାନ ଗୁଡ଼ିକ ରହିଛି, ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ରହିଛି, ଯଦି ସେମାନେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିବେ ତାହେଲେ 5000 ଟଙ୍କା ଫାଇନ୍ ପଡ଼ିବ ଏବଂ 15 ଦିନ ପାଇଁ ତାଙ୍କ ଦୋକାନକୁ ସିଲ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି କରାଯିବ ତାହେଲେ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯିବ ଏବଂ ଏକ ମାସ ଧରି ତାଙ୍କ ଦୋକାନକୁ ସିଲ୍ କରିଦିଆଯିବ। ଏଭଳି ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ନିଶ୍ଚିତ ଭାବେ ପୂଜା, ଯଦି କହିବା ତାହେଲେ ଯେଭଳି ଭାବେ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ନିୟମ ଲାଗୁ କରାଯାଉଛି, ଗୋଟିଏ ପଟେ ସଂଖ୍ୟା ବଢ଼ୁଛି, ତାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ହୋଇପଡ଼ୁଛି। ପୂଜା।
ନିହାତି ଅଶୋକ, ଯାହା ଆପଣ କହୁଛନ୍ତି ବ୍ୟାପକ ଜନସଚେତନତା, ବ୍ୟାପକ ପଦକ୍ଷେପ, କିନ୍ତୁ ତା ସତ୍ତ୍ୱେ ବି ସଂକ୍ରମଣ ବଢ଼ିବା ଇଏ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।